ନାଁ ଟିକେ କହିଲେ ଆମ ସମସ୍ତଙ୍କ ହୃଦୟ ଭିତରେ ବିଭିନ୍ନ ପ୍ରକାର ସ୍ଥାନ ଅଛି। ଆମେ ସମସ୍ତେ ଆକ୍ଟର ମାନଙ୍କୁ ଆମ ହୃଦୟ ଭିତରେ ଅଲଗା ଅଲଗା ପ୍ରକାର ଦେଇଛେ ସ୍ଥାନ। ତ ମୋର କହିବାର କଥା ହଉଛି, ଆମେ ଏଇ ଯୋଉ ଆକ୍ଟର ମାନଙ୍କୁ ଆମ ହୃଦୟ ଭିତରେ ଯୋଉ ଯୋଉ ସ୍ଥାନ ଦେଇଛେ, ଏମାନେ କଣ ସେଇ ସ୍ଥାନ ପାଇଁ ଯୋଗ୍ୟ ନା ଅଯୋଗ୍ୟ? ଆସନ୍ତୁ ଆମେ ତା ଉପରେ ଟିକେ ଆଲୋଚନା କରିବା। ନମସ୍କାର, ହରେ କୃଷ୍ଣ। ସାଙ୍ଗମାନେ, ଆକ୍ଟର ନାଁ ଟିକେ କହିଲେ ଆମ ସମସ୍ତଙ୍କ ଭିତରେ ଗୋଟେ ଅଲଗା ପ୍ରକାର ଭାବନା ସୃଷ୍ଟି ହୁଏ। ଆକ୍ଟର ମାନଙ୍କୁ ଦେଖିଲେ ଆମେ ତାଙ୍କ ସହିତ ଫଟୋ ଉଠାଉ ବା ସେଲଫି ନେଉ। ତ ମୋର କହିବାର କଥା ହଉଛି, ଆମେ ଆକ୍ଟର ମାନଙ୍କୁ ଆମ ହୃଦୟ ଭିତରେ ଯୋଉ ସ୍ଥାନରେ ବସେଇଛେ, କିଏ ଆକ୍ଟର ମାନଙ୍କୁ ନିଜ ଫ୍ୟାନ ବୋଲି ଭାବେ, କିଏ ଆକ୍ଟର ମାନଙ୍କୁ ନିଜର ଆଇଡଲ ବୋଲି ଭାବେ, କିଏ ଆକ୍ଟର ମାନଙ୍କୁ ନିଜର ଭଗବାନ ବୋଲି ଭାବେ, କିଏ ଆକ୍ଟର ମାନଙ୍କୁ ବହୁତ ପ୍ରକାର ସମସ୍ତେ ନିଜ ନିଜ ସ୍ଥାନରେ ବସେଇଛନ୍ତି। ତ ମୋର କହିବାର କଥା ହଉଛି, ଆକ୍ଟର ମାନଙ୍କୁ ଆମେ ଯୋଉ ସ୍ଥାନରେ ବସେଇଛେ ବା ଯୋଉଭଳି ଭାବରେ ଆମେ ଆକ୍ଟର ମାନଙ୍କୁ ସମ୍ମାନ କରୁଛେ, କଣ ସେମାନେ ଆମ ପ୍ରତି ସେତିକି ଚିନ୍ତିତ? କଣ ସେମାନେ ବି ଆମକୁ ସେତିକି ଯୋଉ ମାନେ ଭଲ ପାଆନ୍ତି? ତ ଆସନ୍ତୁ ଆମେ ଟିକେ ଦେଖିବା। ତ ଦେଖନ୍ତୁ ଏଇ ଜିନିଷଟି।
ये तो अपनी जुबान है।
जुबान एक हो तो दिल भी एक होने चाहिए। विमल बोलो जुबां केसरी।
ସାଙ୍ଗମାନେ, ଆପଣମାନେ ଏଇ ଯୋଉ ଜିନିଷଟି ଦେଖିଲେ, ଏଥିରେ ଟପ୍ ଟପ୍ ଆକ୍ଟର ଏମାନେ ଲୋକମାନଙ୍କୁ କହୁଛନ୍ତି ଯେ ବିମଲ ଖାଅ। ଆପଣ ଥରେ ଭାବନ୍ତୁ, ଯୋଉ ଆକ୍ଟରଟିଏ ହଜାର ହଜାର କୋଟି କୋଟି ଟଙ୍କାର ମାଲିକ, ସେ 5 ଟଙ୍କାର ଖାଉଥିବ ବିମଲ। ଆଉ ଗୋଟେ ଜିନିଷ ଭାବନ୍ତୁ, ଆମେ ଯୋଉ ଆକ୍ଟର ମାନଙ୍କୁ ନିଜର ଭଗବାନ ବୋଲି ଭାବୁଛେ, ନିଜର ଆଇଡଲ ବୋଲି ମାନୁଛେ, ସେମାନେ ଆମକୁ କହୁଛନ୍ତି ତମେ ପୁଡ଼ିଆ ଖାଅ, ବିମଲ ଖାଅ, ତମେ କ୍ୟାନ୍ସରରେ ମର ନା କଣ ନା दाने दाने में है केसर का दाना। ମୁଁ ତ ସାଙ୍ଗମାନେ କହିବି, दाने दाने ତ କେସର का ଦାନା ନାହିଁ, କିନ୍ତୁ दाने दाने में କ୍ୟାନ୍ସରର ସ୍ୱାଦ ଅଛି। ଆପଣ ଖାଇବେ, କ୍ୟାନ୍ସର ହେଇକି ମରିବେ, ତାଙ୍କର କିଛି ଯାଏ ଆସେନି। କାହିଁକି ନା ସେମାନେ ଆଡ କଲେ, ସେମାନେ ପଇସା ନେଇକି ପଳେଇବେ। ତମେ ମଲେ ହଜିଲେ ତାଙ୍କର କଣ ଯାଉଛି? ତ ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିବି। ତ ଆସନ୍ତୁ ଆମେ ଆଉ ଗୋଟେ ଜିନିଷ ଦେଖିବା। ତ ଦେଖନ୍ତୁ ଏଇ ଭିଡିଓଟି।
जब सलमान फोटोग्राफरों और मीडिया की भीड़ को देखकर आपा खो बैठे थे। ये तस्वीर कुछ साल पहले की है, जब सलमान मुंबई के प्रवर्तन निदेशालय के दफ्तर में आए थे। उनके आने की खबर लोगों को मिल गई थी, लिहाजा अपने चहेते स्टार की एक झलक पाने के लिए हजारों की भीड़ यहां जमा हो गई थी। मीडिया का भी पूरा जमावड़ा मौजूद था। सलमान की तस्वीर लेने की कोशिश में फोटोग्राफर और कैमरा पर्सन सलमान के कुछ ज्यादा ही करीब आ गए। इसी अफरा तफरी में सलमान को धक्का लग गया। फिर क्या था, सलमान का
ତ ଦେଖିଲେ, ଯୋଉ ଆକ୍ଟର ମାନଙ୍କୁ ଆମେ ଭଗବାନ ବୋଲି ଭାବେ, ସେମାନେ ଆମକୁ ଦେଖିଲେ ଧକ୍କା ମାରୁଛନ୍ତି, ଆମକୁ ଦେଖିଲେ ଠେଲି ଦଉଛନ୍ତି। ଆଉ ଆମେ ସେମାନଙ୍କୁ ଭାବୁଛେ କଣ ନା ଆମର ଆଇଡଲ, ଆମର ଭଗବାନ। ଟିକେ ଲଜ୍ଜା ନାହିଁ ଆମମାନଙ୍କ ମୁହଁରେ? ଆଁ? ଆରେ, ଆମେ ଯୋଉମାନଙ୍କୁ ଏତେ ସମ୍ମାନ କରୁଛେ, ଯୋଉମାନଙ୍କୁ ଏତେ ରେସପେକ୍ଟ ଦଉଛେ, ସେମାନେ ଆମକୁ ଛି ଛାର କରୁଛନ୍ତି, ଆମକୁ ଦେଖିଲେ ଟିହିକୁଛନ୍ତି। ଆଁ? ସେମାନେ ଆମରି ମାନଙ୍କ ପାଇଁ ଆଜି ଏଡେ ବଡ ଧନୀ ହେଇଛନ୍ତି, ଏଡେ ବଡ ମାନେ ଘର, ଏଡେ ବଡ କାର ହେଇ ବୁଲୁଛନ୍ତି। କିନ୍ତୁ ଆମ ମାନଙ୍କୁ ସେ ଦେଖିଲେ କଣ କରୁଛନ୍ତି ନା ସେ ଧକ୍କା ମାରୁଛନ୍ତି। ଆମେ ଏଇମାନଙ୍କୁ ନିଜର ଭଗବାନ ମାନୁଛେ, ନିଜ ଆଇଡଲ ମାନୁଛେ। ଟିକେ ଲଜ୍ଜା ରଖ ଟିକେ ମୁହଁରେ ଟିକେ। ଆସନ୍ତୁ ଆଉ ଗୋଟେ ଜିନିଷ ଦେଖିବା। ଦେଖନ୍ତୁ ଏଇ ଭିଡିଓଟି। ମୋ ମତରେ ଯଦି ସୋସାଇଟି କି ବା ସମାଜକୁ କୋଉମାନେ ବେଶୀ ଖରାପ କରୁଛନ୍ତି, ସେମାନେ ହଉଛନ୍ତି ଏ ଯୋଉ ବଲିଉଡ ଆକ୍ଟର ମାନେ। ଦେଖନ୍ତୁ, ଏମାନେ ନିଜେ କଣ କରୁଛନ୍ତି ନା ନଙ୍ଗଳା ହେଇକିନା ଭିଡିଓ ବନଉଛନ୍ତି ଆଉ କହୁଛନ୍ତି ନିଜର ଥିଙ୍କିଂ ଭଲ କର, ନିଜର ଦେଖିବା ଶକ୍ତି ଠିକ କର। ଆରେ ଭାଇ, ମୁଁ ନିଜେ ରାସ୍ତାରେ ବୁଲିବି ଯୋଉ ନଙ୍ଗଳା ହେଇକି, ଲୋକମାନଙ୍କୁ କହିବି ତମେ ମତେ ଦେଖ ବୋଲି? ଆଁ? ଏଇ ଯୋଉ ବଲିଉଡ ଆକ୍ଟର ମାନେ ସମାଜକୁ ବେଶୀ ହିଁ ଖରାପ କରୁଛନ୍ତି। ଏମାନେ ସମାଜକୁ ଶିଖଉଛନ୍ତି କଣ ନା କେମିତି ମଦ ପିଇବ, କେମିତି ତମେ ଛୋଟ ଛୋଟ ଡ୍ରେସ ପିନ୍ଧିବ, କେମିତି ଡ୍ରଗ୍ସ ଖାଇବ, କେମିତି ଗଞ୍ଜେଇ ଖାଇବ, କେମିତି ପରଝିଅକୁ ନୁଙ୍ଗୁଡେଇବ, କେମିତି କ୍ରାଇମ କରିବ। ଏଇସବୁ ଜିନିଷ ଏମାନେ ଲୋକଙ୍କୁ ଶିଖଉଛନ୍ତି। ମାନେ ଭଲ ଜିନିଷ ଏମାନେ ଲୋକଙ୍କୁ ଶିଖିବା ପାଇଁ ଏମାନଙ୍କ ପାଖରେ କୌଣସି ପ୍ରକାର ଫଣ୍ଡା ନାହିଁ। ତ ମୁଁ କହୁନି ଯେ ସବୁ ଆକ୍ଟର ଖରାପ। ଆପଣ ଦେଖିବେ, ଯୋଉ ଆସୁଛି ସାଉଥ ଫିଲ୍ମ, ସେଥିରେ ବହୁତ ବଢିଆ ବଢିଆ ଫିଲ୍ମ ଆସୁଛି, ସେଥିରେ ବହୁତ ଶିଖିବାକୁ ଅଛି। ତ ଆପଣ ଦେଖନ୍ତୁ, ତ ସାଉଥ ଫିଲ୍ମ ଦେଖନ୍ତୁ, ମାନେ ଭଲ ଭଲ ଷ୍ଟୋରି ଫିଲ୍ମ ଦେଖନ୍ତୁ। ଏଇ ଯୋଉ ବଲିଉଡ ମାନଙ୍କର ବେହିଆ ଫିଲ୍ମ, ଯୋଉ ବେହିଆ ଆକ୍ଟର ମାନଙ୍କ ଫିଲ୍ମ ଦେଖିବା କିଛି ଆବଶ୍ୟକ ନାହିଁ।
ଏମାନେ ଲୋକଙ୍କୁ ଶିଖଉଛନ୍ତି ଖାଲି ମଦ ପିଅ, ପୁଡ଼ିଆ ଖାଅ, ପର ଝିଅକୁ ନୁଙ୍ଗୁଳାଅ, ଟିକେ ଟିକେ ଡ୍ରେସ୍ ପିନ୍ଧ। ଏମାନେ ଗୋଟେ ଏମିତିଆ ମାନେ ଏମାନେ ଏମିତିଆ ମାନେ ଏମାନେ ପଇସା ପାଇଁ ଏତେ ତଳକୁ ଖସି ଯାଉଛନ୍ତି। ଏମାନେ ପଇସା ପାଇଁ କିଛି ବି କରିବା ପାଇଁ ତିଆର ଅଛନ୍ତି, ନିଜେ ନଙ୍ଗଳା ହେବାକୁ ବି ତିଆର ଅଛନ୍ତି। ଆଉ ଏଇମାନଙ୍କୁ ଆମେ ଭାବୁଛେ ଆମର ଆଇଡଲ, ଆମର ଗୁରୁ, ଆମର ଭଗବାନ। ଟିକେ ଲଜ୍ଜା ରଖ ଟିକେ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ଆକ୍ଟରମାନଙ୍କୁ ନିଜ ଭାବୁଛନ୍ତି ନିଜର ଆଇଡଲ, ନିଜର ଭଗବାନ ଭାବୁଛନ୍ତି, ସେମାନଙ୍କୁ କିଛି ଭାବନ୍ତୁ ନାହିଁ। ଯଦି ଆପଣମାନେ ଚାହୁଁଛନ୍ତି ନିଜର କାହାକୁ ଭାବିବା ପାଇଁ ଆଇଡଲ, କାହାକୁ ଚାହୁଁଛନ୍ତି ନେବା ପାଇଁ ଜ୍ଞାନ, ତ ଭଗବାନ କୃଷ୍ଣଙ୍କୁ ନିଜର ଆଇଡଲ ମାନେ ମାନନ୍ତୁ, ଭଗବାନ ରାମକୁ ନିଜର ଆଇଡଲ ମାନନ୍ତୁ। ଆଉ ଭଗବତ ମାନେ ଯଦି ଚାହୁଁଛନ୍ତି ନେବା ପାଇଁ ଜ୍ଞାନ, ପ୍ରକୃତ ଜ୍ଞାନ, ତ ଭଗବତ ଯୋଉ ମାନେ ଗୀତାରୁ ନିଅନ୍ତୁ। ଏଇ ଯୋଉ ମୂର୍ଖ, ଏଇ ଯୋଉ ନଙ୍ଗଳା ଆକ୍ଟରମାନଙ୍କର ନିଅନ୍ତୁ। ମୋର ଏତିକି ଅନୁରୋଧ। ହରେ କୃଷ୍ଣ।